ଟେଷ୍ଟି ଫୁଲକୋବି ଚପ୍, ଯାହା ଟିକେ ରାଗ, ଉପର ହାଲକା କ୍ରିସ୍ପି ଆଉ ତା ସାଙ୍ଗ ଭିତରୁ କୁରକୁରିଆ ଲାଗୁଥିବା ଫୁଲକୋବି ବହୁତ ବଢ଼ିଆ ଲାଗିଥାଏ ଗରମ ଗରମ ଖାଇବା ପାଇଁ, ବିଶେଷ କରି ଶୀତ ଦିନର ସନ୍ଧ୍ୟା ସମୟରେ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଫ୍ରେଶ୍ ଫୁଲକୋବି, ଯେଉଁଟାକି ଟାଣ ଟାଣ ହେଇଥିଲେ ହିଁ ବଢ଼ିଆ ଲାଗିଥାଏ ଏଥିରେ। ତ ୟାକୁ ମୁଁ ଏମିତି ୟୁଜ୍ ନ କଲା ଯାଏଁ ରଖିଥିଲି ବୁଡ଼େଇକି ନର୍ମାଲ୍ ଲୁଣ ପାଣିରେ। ଏବେ ୟାକୁ ଆମେ କାଟି ନେବା, ଯେଉଁଟାକି ଏଥିରେ ବହୁତ ଇମ୍ପୋର୍ଟାଣ୍ଟ। ଏ ଚପ୍ ଯେହେତୁ ଆମେ ଫୁଲକୋବିର ବନାଉଛନ୍ତି, ସେଥିପାଇଁ ଦେଖାଯିବା ନିହାତି ଦରକାର ଆଉ ଟେଷ୍ଟ ବି ଆସିବା ଦରକାର ଏମିତିଆ। ତେଣୁ ମୁଁ ସଜେଷ୍ଟ କରିବି, ଛୁରୀ ହେଉ କିମ୍ବା ପନିକି, ଯେଉଁଥିରେ ବି ଆପଣ କମ୍ଫର୍ଟେବୁଲ୍, ଯେତେ ଭଲସେ ପାରିବେ ଏମିତି ଚୁନ ଚୁନ କରି କାଟି ନେବେ, ଯେମିତି ବିଲକୁଲ ଆମେ ପିଆଜ କାଟିଥାନ୍ତି। ଆଉ ଯଦି ଆପଣ ଭାବୁଛନ୍ତି ଯେ ୟାକୁ ଗ୍ରାଇଣ୍ଡ କରିବେ, ତେବେ ଦେଖନ୍ତୁ, ଆପଣଙ୍କୁ ଜଣାଇବା ପାଇଁ ଦୁଇ ତିନୋଟି ପିସ୍କୁ ମୁଁ ଗ୍ରାଇଣ୍ଡ କରି ନେଇଥିଲି କେବଳ ସୁଇଚ୍କୁ ଅନ୍ ଅଫ୍ କରିକି। ତ ଦେଖନ୍ତୁ, ପୁରା ସୁଜି ଦାନା ପରି ଗୁଣ୍ଡ ହେଇଯାଉଛି, ଯେଉଁଟାକି ଆମ ଚପ୍ରେ କୋବିର ଏତେ ଭଲ ଫ୍ଲେଭର୍ ଆସିବନି କି ଜଣା ବି ପଡ଼ିନଥାଏ। ସେଥିପାଇଁ ମୁଁ ସଜେଷ୍ଟ କରିବି, ଏମିତି ଛୋଟ ଛୋଟ କାଟି ନିଅନ୍ତୁ, ପୁରା କୁନି କୁନି ପିସ୍ ଫୁଲ କୋବିରେ ରହିଯିବ ଆଉ ଖାଇବା ପାଇଁ ଗରମା ଗରମ ଚପ୍ରେ ବହୁତ ଟେଷ୍ଟ ଲାଗିଥାଏ। ତାପରେ ଏଠି ଗରମ କରି ନେଉଛି 2 ବଡ଼ ଚାମଚ ରିଫାଇନ୍ ତେଲକୁ ଆଉ ଅଧା ଚାମଚ ଦେଇଦେଲି ପଞ୍ଚ ଫୁଟଣ। ଆକୁ ଏଥିରେ ଚପ୍ରେ ନିହାତି ନେବେ, କାରଣ ଇଏ ହିଁ ମେନ୍ ବାସ୍ନା ବଢ଼େଇଥାଏ। ଆଉ ପଞ୍ଚ ଫୁଟଣରେ କ'ଣ କ'ଣ ରହିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ସବୁବେଳ ପରି ଏ ଭିଡ଼ିଓର ଶେଷରେ ଇନଗ୍ରେଡ଼ିଏଣ୍ଟ ଡିଟେଲ୍ସ ରହିଛି, ସେଠି ପାଇଯିବେ କିମ୍ବା ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ। ତ ବଢ଼ିଆ ସେ ପଞ୍ଚଫୁଟଣ ଏଠି ଆମର ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ପୁରା ଲୋ କରିଦେଉଛି। ଦେଇଦେବା ଏଠି ଛେଚି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଯାହାକୁ କେବଳ ଗୋଟେ ମିନିଟ୍ ପାଇଁ ସେମିତିଆ ଭାଜି ନେବାର ଅଛି, କଞ୍ଚା ସ୍ମେଲ୍ ଚାଲିଯିବା ପାଇଁ। ତାପରେ ଏଠି ଦେଇଦେଉଛି ଗ୍ରୀନ୍ ମଟର ଆଉ ଭାଜି ରଖିଥିବା ହାଲକା ଖଦଡ଼ା କରି କୁଟି ନେଇଥିବା ବାଦାମ। ଏଥିରେ ବାଦାମ ଗୋଟେ ବଢ଼ିଆ କ୍ରଞ୍ଚି ଟେଷ୍ଟ ଦେଇଥାଏ। ଯଦି ଖାଉଛନ୍ତି, ନିହାତି ଭାବରେ ଚପ୍ରେ ନିଅନ୍ତୁ। ଆଉ ଆକୁ ଏଠି କିଛି ସେକେଣ୍ଡ ପାଇଁ ସେମିତିଆ ଭାଜି ନେଲା ପରେ ଦେଇଦେଇଛି ହଳଦୀ ଗୁଣ୍ଡ ଅଧା ଚାମଚ, ଅଧା ଚାମଚର କମ୍ ଦେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଅଧା ଚାମଚ କସୁରୀ ମେଥି। 5-10 ସେକେଣ୍ଡ ପାଇଁ ଗୋଳେଇ ନେବା। ତାପରେ ଏଠି ମୁଁ ଦେଇଦେଲି ଚୁନ ଚୁନ କରି କାଟି ରଖିଥିବା ଫୁଲକୋବିକୁ। ଫୁଲକୋବିକୁ ଏବେ ଆମେ ତେଲ ମସଲା ସାଙ୍ଗରେ ବଢ଼ିଆ ସେ ଭାଜି ନେବାର ଅଛି, କିନ୍ତୁ କେବଳ ଗୋଟେ ମିନିଟ୍ ପାଇଁ, ବେଶୀ ବି ଦରକାର ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବାର ଅଛି। ଆଉ ତାପରେ ଏଠି ମୁଁ ଦେଇଦେଲି ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ, କେୟାରଫୁଲି ଆଡ଼୍ କରିବେ। ତା ସାଙ୍ଗକୁ ଅଧା ଚାମଚରୁ କମ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍ ଗରମ ମସଲା ଆଉ ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର। ଗୋଳେଇ ନେଲା ପରେ ଭଲ ଭାବରେ ତାପରେ ଏଠି ମୁଁ ଦେଇଦେଇଛି ସିଝେଇ ଚକଟି ରଖିଥିବା ଆଳୁ, ଯେଉଁଟାକି ଏଠି ମୁଁ ଚାରୋଟି ମିଡ଼ିୟମ୍ ସାଇଜ୍ର ନେଇଛି। ଆଉ ଆକୁ ଆମକୁ ଭଲ ଭାବରେ ଗୋଳେଇକି କଷି ନେବାର ଅଛି। ତାହାଦ୍ୱାରା ସିଝା ଆଳୁର ଟେଷ୍ଟ ଯାଇକି କଷା ଆଳୁର ବହୁତ ବଢ଼ିଆ ମସଲାରେ ବାସ୍ନା ଆସିବ ଆଉ ଟେଷ୍ଟ ବି ଆସିବ। ତ ଆକୁ ସେମିତିଆ ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ଗୋଳେଇ ଗୋଳେଇ ଭାଜି ନେଲା ପରେ ଇଏ ଆମର 2 ମିନିଟ୍ ହେଇଯାଇଛି, ଯେଉଁଟାକି ସଫିସିଏଣ୍ଟ ହେଇଥାଏ। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ମସଲା ଆଉ ବହୁତ ବଢ଼ିଆ ବାସ୍ନା ବି ପଞ୍ଚଫୁଟଣ ପାଇଁ ଆସୁଛି, ଯାହାକୁ ଏମିତି କାଢ଼ିଲା ମାନେ ଆପଣ ଗରମା ଗରମ ଡାଇରେକ୍ଟ ଖାଇପାରିବେ ପରଟା, ରୁଟି କିମ୍ବା ପୁରୀ ସାଙ୍ଗରେ ମଧ୍ୟ। ତ ଆକୁ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଗୋଟେ ପ୍ଲେଟ୍କୁ କାଢ଼ିକି ପୁରା ଥଣ୍ଡା କରି ନେଉଛି। ତା ଭିତରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଆଉ ଏବେ ଏଠି ମୁଁ ଛାଣି ନେଉଛି କିଛି ବେସନକୁ। ଏମିତିଆ ଛାଣି ନେବା ଦ୍ୱାରା ବେସନର ଘୋଳ ବଢ଼ିଆ ସେ ଫେଣ୍ଟି ହେଇଥାଏ, କିଛି ବି ଆଣ୍ଟ କି ବିଣ୍ଡା ରହିବନି। ଆଉ ତା ସାଙ୍ଗକୁ ଦେଇଦେଇଛି ଭରିକି ଗୋଟେ ବଡ଼ ଚାମଚ ଚାଉଳର ଗୁଣ୍ଡ, ଅରୁଆ ଚାଉଳର ଇଏ ଅଛି। ଆକୁ ଦେବା ଦ୍ୱାରା ଏକ୍ସଟ୍ରା କ୍ରିସ୍ପି ଆମର ଚପ୍ ହେଇଥାଏ, ଯେଉଁଟାକି ଟିକେ ଅଧିକା ସମୟ ଯାଏଁ ବଢ଼ିଆ ପୁରା ମୁସୁମୁସିଆ ହେଇ ରହିବ। ଆଉ ତା ସାଙ୍ଗକୁ ଅଳ୍ପ ଟିକେ ଦେଇଦେଲି ଲୁଣ, ହାତରେ ଘଷିକି ବି ଦେଇଦେଇଛି ଅଧା ଚାମଚ ଜୁଆଣି, ଯେଉଁଟାକି ବଢ଼ିଆ ଟେଷ୍ଟ ବାସ୍ନା ତ ଦେଇଥାଏ, ତା ସାଙ୍ଗକୁ ଖାଇବା ଜିନିଷ, ବିଶେଷ କରି ଛଣା ଜିନିଷକୁ ଜଲ୍ଦି ହଜମ କରିବାରେ ବି ସାହାଯ୍ୟ କରିଥାଏ। ଆଉ ଏଠି ଦେଇଦେଲି ରଙ୍ଗ ପାଇଁ ଅଧା ଚାମଚ ହଳଦୀ ଗୁଣ୍ଡ। ତ ସବୁ ଜିନିଷକୁ ଟିକେ ଗୋଳେଇ ନେଲା ପରେ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ପାଣି ଦେଇ ଭଲ ଭାବରେ ଆକୁ ପୁରା ଆମେ ଫେଣ୍ଟି ନେବା। ମନେ ରଖିବେ, ଘୋଳକୁ ଆପଣ ବେଶୀ ପତଳା କରିବେନି, ନହେଲେ ତ ଅଧିକା ତେଲ ସୋକ୍ କରିଯାଇଥାଏ। ଆଉ ଯଦି ଆପଣ ଅଧିକା ବହଳିଆ ବି କରିଦେବେ, ତେବେ ଯେତେବେଳେ ଆମେ ଚପ୍ ଛାଣିବା ସେହି ସମୟରେ ଏଥିରେ ବୁଡ଼ିଲା ବେଳକୁ ସେ ଭାଙ୍ଗି ଯାଇଥାଏ। ସେଥିପାଇଁ ଏଠି ଯେମିତି ଆପଣ ଦେଖିପାରୁଛନ୍ତି ମିଡ଼ିୟମ୍ ଥିକ୍ ଅଛି କିମ୍ବା ସେମି ଥିକ୍ ଅଛି, ସେଇଭଳିଆ ଘୋଳକୁ ତିଆରି କରିବାର ଅଛି। ତ ରଖିଦେବା ଆକୁ ସାଇଡ଼୍ କରିକି କିଛି ସମୟ ପାଇଁ।
ଆଉ ଏବେ ଏଠି ଆମର ଏଇ ଫୁଲକୋବିର ମସଲା ମଧ୍ୟ ପୁରା ଥଣ୍ଡା ହେଇଯାଇଛି। ହାଲକା ନଖ ଉଷୁମ ରହିଲେ ବି କିଛି ଅସୁବିଧା ନାହିଁ। ଏବେ ୟାକୁ ମୁଁ ହାଲକା ତେଲ ହାତ ହେଇକି ଟିକେ ଖାଲି ଉପର ତଳ କରି ଗୋଳେଇ ନେଉଛି। ଆଉ ତାପରେ ଏଥିରେ ଆମେ ଟେଷ୍ଟ କରିବା। ଦେଖନ୍ତୁ, ଏମିତି ଛୋଟ ଗୋଳା ଆଣିକି ଟିକେ ହାଲକା ସେ ଚାପି ନେବେ। ଯଦି ବଢ଼ିଆ ସେ ଚାପି ହେଇକି ବାନ୍ଧି ହେଇକି ରହୁଥିବ, କିଛି ବି ଖୋଲୁନଥିବ, ତେବେ ଜାଣିବେ ଯେ ଆମର ପରଫେକ୍ଟ ଅଛି ଏଥିରେ ସବୁ ଚପ୍ ବନେଇ ନେବା ପାଇଁ। ବିଲକୁଲ ଯେମିତି ଆମେ ଆଳୁ ଚପ୍ ପାଇଁ ବନେଇଥାନ୍ତି ସେଥିପାଇଁ। ନହେଲେ ତ ଯଦି ଆପଣଙ୍କର ଖୋଲି ଯାଉଥିବ, ଠିକ୍ ସେମିତି ବାନ୍ଧି ହେଉନଥିବ, ତେବେ ଆପଣ ଟିକେ ଏକ୍ସଟ୍ରା ଗୋଟେ ଦୁଇଟା ସିଝା ଆଳୁ ରଖିଥିବେ, ତାକୁ ପୁଣି ଚକଟିକି ଆବଶ୍ୟକ ଅନୁସାରେ ଦେଇଦେବେ। ତ ଇଏ ତ ହେଇଗଲା। ଯେଉଁଥିରେ ଆମେ ଚପ୍କୁ ଥୋଇବା, ସେଥିରେ ବି ମୁଁ ଟିକେ ତେଲ ଲଗାଇ ନେଇଛି। ଆଉ ଆମେ ଚପ୍ ବନେଇବା ଷ୍ଟାର୍ଟ କରିବା। ତ ଛୋଟ ବଡ଼ ଯେଉଁ ବି ସାଇଜ୍ର ଚାହିଁବେ ଆପଣ ବନେଇ ନେବେ। ଯେମିତି ଆମେ ଆଳୁ ଚପ୍ ପାଇଁ ସେପ୍ ଦେଇଥାନ୍ତି, ଏଠି ମୁଁ ମିଡ଼ିୟମ୍ ସାଇଜ୍ର ବନାଉଛି। ଆଉ ଏଠି ଦେଖନ୍ତୁ, ଏମିତି ଗୋଲ ଗୋଲ ଟିକେ ହାଲକା ହାତରେ ଚାପି ଚାପି ଆକୁ କରିନେବେ। ଆଉ ହାଲକା ସେ ମୁଁ ଟିକେ ପ୍ରେସ୍ କରି ନେଉଛି। ଦେଖିକି ଏମିତି କରିବେ, ଆରାମସେ ତିଆରି ହେଇଯାଇଥାଏ। ଆଉ ଆ ଭିତରେ ମଧ୍ୟ ଦେଖନ୍ତୁ, ଏଠି ଆମର ବେସନର ଘୋଳ ଯେଉଁଟା ବନେଇ ରଖିଥିଲେ, ଇଏ ମଧ୍ୟ ଆଉ ଟିକେ ଆଗ ଅପେକ୍ଷା ବହଳିଆ ହେଇଯାଇଛି। ଯଦି ବହୁତ ବହଳିଆ ହେଇଯାଇଥାଏ, ତେବେ ଆପଣ ଅଳ୍ପ ଟିକେ ଏଥିରେ ଅଧା ଗୋଟେ ଚାମଚ ଭଳି ପାଣି ଦେଇଦେବେ। ନହେଲେ ଏତିକି କନସିଷ୍ଟେନ୍ସି ମୁଁ ଯେତିକିରେ ଏଠି ଆପଣଙ୍କୁ ଦେଖାଉଛି, ପରଫେକ୍ଟ ଅଛି। ତ ଏବେ ଏଠି ଦେଖନ୍ତୁ, ମୁଁ କେବଳ 2 ଚିମୁଟା ଦେଇଦେଇଛି ଖାଇବା ସୋଡ଼ା, ନହେଲେ ତ ବେଶୀ ତେଲ ସୋକ୍ କରିଯିବ। ତ ଦେଖିଲେ, ବ୍ୟାଟର ଏଠି ଆମର ହେଇଗଲା ବିଲକୁଲ ରେଡ଼ି, ଯେଉଁଥିରେ କି ମୁଁ ଟୋଟାଲ ଗୋଟେ ବୋଲ୍ କିମ୍ବା 12 ବଡ଼ ଚାମଚ ବେସନ ସାଙ୍ଗକୁ ଗୋଟେ ବଡ଼ ଚାମଚ ଚାଉଳ ଗୁଣ୍ଡ ଦେଇ ବାକି ଜିନିଷ ଦେବାକୁ ବନେଇ ନେଇଛି। ରେଡ଼ି ହେଇଗଲା। ଆଉ ଏବେ ଆମେ ଚପ୍ ଗୁଡ଼ିକୁ ଛାଣିବା ଷ୍ଟାର୍ଟ କରିବା। ତ ତା ପାଇଁ ତେଲ ଏଠି ଆମର ମିଡ଼ିୟମ୍ ଗରମ ହେବା ନିହାତି ଦରକାର। ପୁରା ହାଇ ଧୂଆଁ ବାହାରିଲା ପରି କରିବେନି କି ପୁରା କମ୍ ଗରମ ରଖିବେନି, କାରଣ କମ୍ ଯଦି ତେଲ ଗରମ ଥିବ, ତେବେ ମଧ୍ୟ ଚପ୍ରେ ଆମର ଅଧିକା ତେଲ ସୋକ୍ ହେଇଯାଇଥାଏ। ତ ଏଇଭଳିଆ କରିକି ମିଡ଼ିୟମ୍ ଗରମ ତେଲରେ ଏବେ ଗୋଟି ଗୋଟି କରିକି ଦେଇଦେବା। ତ ଏମିତିଆ ଦେଖନ୍ତୁ, ବୁଡ଼େଇବେ ପ୍ରଥମେ ବ୍ୟାଟରରେ, ଗୋଟେ ଦୁଇଥର କୋଟିଂ କରିନେବେ, ହାଲକା ପତଳା କୋଟିଂ ଆସିଯିବ, ତ ବହୁତ ବଢ଼ିଆ ଲାଗିଥାଏ। ବେଶୀ ମୋଟାଟା ଭଲ ଲାଗେନି। ତ ଏମିତି କରିକି ଗୋଟିଏ ଗୋଟିଏ କେୟାରଫୁଲି ଆପଣ ତେଲରେ ଛାଡ଼ିବେ, ଯେତିକି ଜାଗା ହେବ ସେ ଅନୁସାରେ ଟିକେ ସ୍ପେସ୍ ରଖିକି। ତ ବଢ଼ିଆ ସେ ଆରାମସେ ଛାଣି ହେବ ପୁରା କ୍ରିସ୍ପି କ୍ରିସ୍ପି ହେଇକି। ଆଉ ସବୁ ଦେଇଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ପୁରା କ୍ରିସ୍ପି ହେଇକି ଛାଣି ହେଇଥାଏ, ବଢ଼ିଆ ମୁସୁମୁସିଆ ତିଆରି ହୁଏ। ତ ଦେଲା ପରେ ଏମିତି ପାତିଆ ସାହାଯ୍ୟରେ କେୟାରଫୁଲି ତଳ ଉପର କରିକି କିଛି ସେକେଣ୍ଡକୁ ଥରେ ଲେଖା ଓଲଟେଇ ପଲଟେଇ ଆକୁ ଆମକୁ ଛାଣି ନେବାର ଅଛି। ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିକି ବଢ଼ିଆ ପୁରା ଯେମିତି ମୁସୁମୁସିଆ ହେଇଯିବ। ତ ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଆସିଗଲାଣି। 4ରୁ 5 ମିନିଟ୍ ଭିତରେ ଆରାମସେ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଇଏ ଛାଣି ହେଇଯାଇଥାଏ। ତେଲରୁ ଆକୁ ଆମକୁ ଏଠି ଭଲ ଭାବରେ ଛାଣି ନେବାର ଅଛି। ତ ଏଇଭଳିଆ କରିକି ସବୁ ଚପ୍ ଗୁଡ଼ିକୁ ଛାଣି ନେବା ସମାନ ପ୍ରୋସେସ୍ରେ। ତ ଦେଖିପାରିଲେ, ଆମର କେତେ ସହଜରେ ତିଆରି ହେଇଗଲା ଏ ସୁପର ଟେଷ୍ଟି ଫୁଲକୋବି ଚପ୍, ଯାହାକୁ ଏମିତି ଛାଣିଲା ମାନେ ହିଁ ଗରମା ଗରମ ଖାଇବେ ତ ଉପର ଲେୟାର ବଢ଼ିଆ ପୁରା ମୁସୁମୁସିଆ ଥିବ, ଆଉ ଭିତରୁ ଟିକେ ରାଗ ପଞ୍ଚଫୁଟଣର ବାସ୍ନା, ତା ସାଙ୍ଗକୁ ଟିକେ ପାଟିକୁ କୁରକୁରିଆ କରୁଥିବ ଆମର ଛୋଟ ଛୋଟ ଦାନା ଫୁଲକୋବିର। ବହୁତ ବଢ଼ିଆ ଲାଗିଥାଏ। ଗରମ ଗରମ ଖାଇବେ ଏମିତି ଟମାଟୋ ସସ୍ ସାଙ୍ଗକୁ ହଉ, ଗ୍ରୀନ୍ ଚଟଣି ସହିତ, ନହେଲେ ତ ମୁଢ଼ିରେ ଯେଉଁମାନେ ଖାଇଛନ୍ତି ଜାଣିଥିବେ ତା'ର ସ୍ୱାଦ। ମୋତେ ତ ପର୍ସନାଲି ବହୁତ ବଢ଼ିଆ ଲାଗିଥାଏ ଚପ୍ ଖାଇବା ପାଇଁ, କିମ୍ବା ଆପଣ ଅନ୍ୟ କୌଣସି ଯଦି ଛଣା ଖାଆନ୍ତି ମୁଢ଼ି ସାଙ୍ଗରେ। ଆଉ ତା ସାଙ୍ଗକୁ ଆପଣ କେଉଁ ଜାଗାରୁ ଆମ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତ ବନାନ୍ତୁ ଏ ପ୍ରୋସେସ୍ରେ, ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଏ ଫୁଲକୋବିର ଚପ୍ ତିଆରି କରିବା ପାଇଁ ଏଠି ମୁଁ ନେଇଯାଇଛି ଫ୍ରେଶ୍ ଫୁଲକୋବି, ତା ସାଙ୍ଗକୁ ସିଝା ଚକଟା ଆଳୁ 4ଟି ମିଡ଼ିୟମ୍ ସାଇଜ୍ର, ଆଉ ଏଠି ମୁଁ ନେଇଯାଇଛି କିଛି ବେସନ, ଅରୁଆ ଚାଉଳର ଗୁଣ୍ଡ ରେଡ଼ିମେଡ଼୍ ନେଇଛି, ଆପଣ ଘରେ ବି ବନେଇ ପାରିବେ। ଅରୁଆ ଚାଉଳକୁ ବତୁରେଇ ନେଲା ପରେ ଶୁଖେଇକି ତାକୁ ଶୁଖା ବ୍ଲେଣ୍ଡିଂ ଜାରରେ ଚିକ୍କଣ ଭାବରେ ଗ୍ରାଇଣ୍ଡ କରି ଛାଣି ନେବେ ଆଉ ୟୁଜ୍ କରିବେ। ତା ସାଙ୍ଗକୁ ଛେଚି ନେଇଛି ଖଦଡ଼ା କରିକି 1 ଇଞ୍ଚ ଅଦା ସାଙ୍ଗକୁ 6-7 କୋଲା ରସୁଣ ଆଉ 3ଟି କଞ୍ଚା ଲଙ୍କା। ଇଏ ଟିକେ ସ୍ପାଇସି ରହିଲେ ଚପ୍ ବହୁତ ବଢ଼ିଆ ଲାଗିଥାଏ, ସେଥିପାଇଁ ନେଇଛି। ତା ସାଙ୍ଗକୁ ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର, ଗ୍ରୀନ୍ ମଟର, ଭଜା ବାଦାମ ଯାହାକୁ ଏଠି ମୁଁ ହାଲକା ଖାଲି କୁଟି ନେଇଛି, ପଞ୍ଚଫୁଟଣ ଯେଉଁଥିରେ କି ଅଛି ଜିରା, ସୋରିଷ, କଳା ଜିରା, ପାନମଧୁରୀ ଆଉ ମେଥି, ଜୁଆଣି ରଖିଛି, ତା ସାଙ୍ଗକୁ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଯେଉଁଟାକି ରାଗ କମ୍ ଦେବା ସହିତ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍, ଗରମ ମସଲା, କସୁରୀ ମେଥି, ଲୁଣ, ଖାଇବା ସୋଡ଼ା ଆଉ ଛାଣିବା ପାଇଁ ନେଇଯାଇଛି ତେଲ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।